ଦେଶରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପାଇଁ କେନ୍ଦ୍ର ସରକାର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଗୋଟିଏ ଦେଶରେ ଏକାଠି ଲୋକସଭା ଏବଂ ବିଧାନସଭା ନିର୍ବାଚନ କରିବା ପାଇଁ କେନ୍ଦ୍ର ସରକାର ଏଭଳି ପ୍ରସ୍ତାବ ଆଣିବା ସହିତ ଏଥିପାଇଁ ଏକ କମିଟି ଗଠନ କରିଛନ୍ତି। ଏହି କମିଟିରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅଧ୍ୟକ୍ଷ ରହିଛନ୍ତି। କମିଟି ରିପୋର୍ଟ ଦେବା ପରେ ସେହି ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ତେଣୁ ଏଭଳି ଏକ ପ୍ରସ୍ତାବକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଗତକାଲି ପ୍ରହ୍ଲାଦ ଯୋଶୀ ସଂସଦର ସ୍ୱତନ୍ତ୍ର ଅଧିବେଶନ ଚଳିତ ମାସ 18 ତାରିଖରୁ ଆରମ୍ଭ ହେବ ବୋଲି ସୂଚନା ପ୍ରଦାନ କରିଛନ୍ତି। ଏହି ଅଧିବେଶନରେ One Nation One Election Bill pass କରିବାକୁ ଶାସକ ଦଳ ଉଦ୍ୟମ କରିବ। ତେବେ କେନ୍ଦ୍ରର ଏଭଳି ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ଏହାକୁ ତୀବ୍ର ବିରୋଧ କରିବା ସହିତ ଦେଶରେ କ'ଣ ଏକଛତ୍ରବାଦ ଶାସନ ଚାଲିଛି କି ବୋଲି ପ୍ରଶ୍ନ କରିଛି ଦଳ। ସେହିପରି ଶିବସେନା ଉଦ୍ଧବ ଗୋଷ୍ଠୀର ନେତା ସଞ୍ଜୟ ରାଉତ କହିଛନ୍ତି ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବଦଳରେ ସରକାର ପ୍ରଥମେ ଦେଶରେ ମୁକ୍ତ ଓ ଅବାଧ ନିର୍ବାଚନ ନିଶ୍ଚିତ କରନ୍ତୁ। ତେବେ ଆମ ଦେଶରେ ଏଭଳି ଏକ ପ୍ରସ୍ତାବ କାର୍ଯ୍ୟକାରୀ ହେବା ନେଇ ସନ୍ଦେହ ପ୍ରକଟ କରିଛନ୍ତି ରାଜନୀତି ସମୀକ୍ଷକ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏପରି କରିବାକୁ ହେଲେ ରାଜ୍ୟଗୁଡ଼ିକର ସହମତି ଆବଶ୍ୟକ। ଆମ ଦେଶରେ ବିଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ ସମୟରେ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ଯେଉଁ ରାଜ୍ୟରେ ସରକାରଙ୍କ ଶାସନକାଳ ଶେଷ ହେବା ପାଇଁ ଅଧିକ ଅବଧି ରହିଥିବ, ସେପରି କ୍ଷେତ୍ରରେ ସେଠାରେ ସରକାର କିପରି ଭଙ୍ଗ କରାଯିବ ବୋଲି ପ୍ରଶ୍ନ କରିଛନ୍ତି ରାଜନୀତି ସମୀକ୍ଷକ। ଏଥିପାଇଁ ବହୁ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ପରିବର୍ତ୍ତନ କରାଯିବାକୁ ରହିଥିବା ବେଳେ ବର୍ତ୍ତମାନ ପରିପ୍ରେକ୍ଷୀରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଦେଶରେ ସମ୍ଭବ ନୁହେଁ ବୋଲି ମତ ପ୍ରକାଶ ପାଇଥିବା ବେଳେ ଆଗାମୀ ଦିନରେ କେନ୍ଦ୍ରର ଅସଲ ଉଦ୍ଦେଶ୍ୟ ଜଣାପଡ଼ିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।